କଣାସ ବ୍ଲକ ପଞ୍ଚାୟତ ସମିତିରେ ପାଳିତ ହୋଇଯାଇଛି ସ୍ୱଚ୍ଛତା ଦିବସ ସପ୍ତାହ। ଏହି କାର୍ଯ୍ୟକ୍ରମରେ କଣାସ ବିଡିଓ ନାରାୟଣ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଏବିଡିଓ ମଙ୍ଗଳ ସିଂ ହେମ୍ବ୍ରମ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଭାତୀ ରାଉତ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲତାମଣି ଜଗଦେବ ଏବଂ ପଞ୍ଚାୟତ ସମିତିର ଅନ୍ୟାନ୍ୟ ଅଧିକାରୀମାନେ ସହଯୋଗ କରିଥିଲେ।
ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ।
ଦେଖନ୍ତୁ, ଆମର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହାଦ୍ୱାରା ଆ ଭିତରେ ପ୍ରତି ପଞ୍ଚାୟତକୁ ଆମେ ସଫେଇ କାମରେ ଇନଭଲ୍ଭ କରିଥିଲୁ ଏବଂ ସବୁ ବି ସଫା କରାଯାଇଛି ଏବଂ ପ୍ଲାଣ୍ଟେସନ ବି ଆମେ ସବୁ ପଞ୍ଚାୟତ ଏବଂ ଯେତେ ସବୁ ଇନଷ୍ଟିଚ୍ୟୁସନ ଅଛି, ସେଗୁଡ଼ାରେ ବି କରାଯାଇଛି। ଏବଂ ସାଇମଲଟେନିୟସଲି ଆପଣ ଦେଖିବେ ଯେ ଆମର ସ୍କୁଲ କଲେଜ ମାନଙ୍କରେ କୁଇଜ କମ୍ପିଟିସନ ଏବଂ ଅଦର ଆକ୍ଟିଭିଟି ରିଗାର୍ଡିଂ ସ୍ୱଚ୍ଛତା ଉପରେ ବି କରାଯାଇଛି ଏବଂ ତାଙ୍କୁ ବି ପିଲାମାନଙ୍କୁ ଆପ୍ରିସିଏଟ କରାଯାଇଛି ଡିଫରେଣ୍ଟ ଫଙ୍କସନ କରାଯାଇକିନା। ଆସନ୍ତାକାଲି ଅକ୍ଟୋବର 2 ଆମର ସ୍ପେଶାଲ ଗ୍ରାମ ସଭା ବି କରାଯିବ ଏବଂ ସେଥିରେ ଆମେ ସ୍ୱଚ୍ଛତା ଉପରେ ଯାହା ସବୁ ସର୍ଟଫଲ ରହିଥିବ, ତାକୁ ଆମେ ନିଶ୍ଚିନ୍ତ ଭାବରେ ସେ ସଭାରେ ଉପସ୍ଥାପନା କରିକିନା ଏବଂ ଆଗାମୀ ଦିନରେ ଆମର ଯେମିତି ଆମର ସ୍ୱପ୍ନ ରହିଛି ସରକାରଙ୍କର ଯେ ଆମେ ପ୍ରତି ଗାଁ ଯେମିତି ସ୍ୱଚ୍ଛତାର ପରିଭାଷା ବୁଝିବେ ଏବଂ ସ୍ୱଚ୍ଛତା ହିଁ ବଜାୟ ରଖିବେ, ସେଥିପାଇଁ ଆମେ ଡିଫରେଣ୍ଟ ଆକ୍ଟିଭିଟି ବି ନଉଛୁ।
ପ୍ରଥମେ ମାସ୍କ ଓ ଗ୍ଲୋଭ୍ସ ବଣ୍ଟନ କରାଯିବା ପରେ ସମସ୍ତ ଅଧିକାରୀ ଝାଡ଼ୁ ଧରି ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଥିବା ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱ ସଫା କରିବା ପରେ ବ୍ଲିଚିଂ ସିଞ୍ଚନ କରାଯାଇଥିଲା। କଣାସରୁ ଆମ ପ୍ରତିନିଧି ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।